ସିଆଇଆଇର ଥାର୍ଡ଼ କାଉନସିଲିଂ ମିଟିଂ ଥିଲା। ମିଟିଂରେ ବହୁତ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ଼ ଅଫ୍ ଡାଇରେକ୍ଟର ପ୍ରେଜେଣ୍ଟ ଥିଲେ। ଏଠି ବିଭିନ୍ନ ବିଷୟରେ ଆଲୋଚନା ହେଲା, କିପରି ଭାବରେ ଓଡ଼ିଶାରେ ନୂଆ ନୂଆ ଶିଳ୍ପ ଆସିବ ଏବଂ ଆମର ଯାହା ମାଣ୍ଡେଟ୍ ଅଛି, କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟରେ 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ କିପରି ଆସିବ ଏବଂ ଆମର FDI fund 2 million ଡଲାରର, ଏସବୁ ବିଷୟରେ ଆଲୋଚନା ହେଲା। ଏବଂ ତା ସହିତ ଆମର ଯେଉଁ ପ୍ରୟାସ ଅଛି, ଷ୍ଟାର୍ଟଅପ୍ ବିଜନେସକୁ କିଭଳି ଭାବରେ ପ୍ରୋତ୍ସାହିତ କରିବୁ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ରାଉରକେଲା, ସମ୍ବଲପୁର, ଆମର ଧାମରା, ପାରାଦୀପ, ବାଲେଶ୍ୱର, ଧାମରା, ପାରାଦୀପ ଦି ଇଣ୍ଡଷ୍ଟ୍ରିଆଲ କରିଡର 2027 ଭିତରେ ତାକୁ ଆହୁରି ବିକଶିତ କରିବୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଓଡ଼ିଶାରେ କିପରି ଭାବରେ ଶିଳ୍ପ କ୍ଷେତ୍ର ଆଗକୁ ଯିବ, ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସିଆଇଆଇ ଆଉ ସିଆଇଆଇର ଯେଉଁ ଥାର୍ଡ଼ କାଉନସିଲ୍ ମିଟିଂ ଥିଲା, ନିଶ୍ଚିତ ଭାବରେ ଆମକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରକୁ ଆଗକୁ ଯିବାକୁ ଏ ସହାୟକ ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଓଡ଼ିଶା ବହୁତ ରିସୋର୍ସଫୁଲ୍ ଏବଂ ଏଠି ବହୁତ ମାଇନିଂ ଅଛି, ଏଠି ପାଣି ଅଛି, ଏଠି କୋଷ୍ଟାଲ ବେଲ୍ଟ ଅଛି। ତ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ। ସିଆଇଆଇ ସହିତ ମିଶି କିଭଳି ଭାବରେ ଏଠି ଓଡ଼ିଶାରେ ଆହୁରି ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ଆମେ ସେଥିପାଇଁ ଆମ ସରକାର ଏ ଦିଗରେ କାମ କରିବ। 100 ଡେଜ୍ ପ୍ଲାନ୍ ଯେଉଁ ଅଛି ଆମର ଚାଲିଛି, ଡିପାର୍ଟମେଣ୍ଟର ତା'ର ପ୍ରସ୍ତୁତ ଚାଲିଛି। ହେଲା ପରେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଜଣାଇବୁ। ମୋର ଯେଉଁ ଡିପାର୍ଟମେଣ୍ଟ ଅଛି, ତା'ର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ଯାହା ଯାହା ହେବ 100 ଡେଜ୍ ପ୍ଲାନ୍, ଆମେ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବୁ। ସରକାର ପ୍ରୟାସ କରିବ, ଯେଉଁ 2.5 ଲକ୍ଷ କ୍ରୋର ଅଛି, ଆମେ ତାକୁ ବିଭିନ୍ନ ଉତ୍କଳ ଇନଭେଷ୍ଟ ସମିଟ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାକୁ ଆଣିବାକୁ ଚେଷ୍ଟା କରିବୁ। ଏ ଦିଗରେ ସରକାର କାମ କରିବ ଆଗାମୀ ଦିନ ପାଇଁ। ତଦନ୍ତ ହେଉ, ତଦନ୍ତ ହେଲେ ଆପେ ଆପେ ଜାଣିବେ। ଆପଣମାନଙ୍କ ପାଖକୁ ବି ସୂଚନା ଆସିବ। ତଦନ୍ତ ହେଲା ପରେ ଆପଣଙ୍କ ପାଖକୁ ସୂଚନା ଆସିବ, ଆପଣମାନେ ଜାଣିବେ ସେ ବିଷୟରେ।